ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଦେଖିବା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଯେଉଁଟାକି ଆମର ରହିବ lecture post, various lecture post ଯେଉଁଟାକି ବାହାରିଛି। ତ କେଉଁଠି ବାହାରିଛି, କେମିତି ବାହାରିଛି, କ'ଣ ସବୁ କ୍ୱାଲିଫିକେସନ୍ ମାଗୁଛନ୍ତି, କେମିତି ଆପ୍ଲାଏ କରିବେ, ତ ଡିଟେଲ୍ସରେ ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଫାର୍ଷ୍ଟ ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି, ମାନେ ଆପଣ ଯାଇକି ସେଠି ସେଇ ଜାଗାରେ ଇଣ୍ଟରଭ୍ୟୁ ଦେବେ। କେଉଁଠି ଦେବେ ନା ବନମାଳୀ ବାରିକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହିଛି ଆଦାକଟା, ଡିଷ୍ଟ୍ରିକ୍ଟ ରହୁଛି ନୟାଗଡ଼। କଣ୍ଟାକ୍ଟ ନମ୍ବର ମଧ୍ୟ ଫୋନ୍ ନମ୍ବର ଦେଇଦେଇଛନ୍ତି। ତ ଆମର ପୋଷ୍ଟ କ'ଣ ରହୁଛି ନା ଓଡ଼ିଆ ଲେକ୍ଚର। ଓଡ଼ିଆ ଲେକ୍ଚର ପାଇଁକା ଗୋଟିଏ ପୋଷ୍ଟ ବାହାରିଛି। ଦେନ୍ ଆମର ସୋସିଓଲୋଜି ଲେକ୍ଚର ପାଇଁକା ଗୋଟିଏ ପୋଷ୍ଟ ବାହାରିଛି। ତ ଦୁଇଟି ଭ୍ୟାକେନ୍ସି ବାହାରିଛି। ତ ଲେଟ୍ ନ କରିକି ଏହାକୁ ଜଲ୍ଦି ଆବେଦନ କରନ୍ତୁ। ଏଠି ଦେଖନ୍ତୁ, applications are invited from the eligible candidates for the following post। ଠିକ୍ ଅଛି, ମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଥିବେ, ସେମାନେ ଏଇ ଫଲୋଇଂ ଦୁଇଟି ପୋଷ୍ଟ ପାଇଁକା ଆପ୍ଲାଏ କରିବେ। ତ ଆପଣଙ୍କର ଇଣ୍ଟରଭ୍ୟୁଟା କେବେ ହେବ ନା 23/10/2024 ବୁଧବାର ଦିନ 11ଟା ବେଳକୁ ହେବ। ଠିକ୍ ଅଛି, କେଉଁଠି ହେବ? ସେଇ ବନମାଳୀ ବାରିକ ମାନେ ବିବି ଜୁନିୟର କଲେଜ କ୍ୟାମ୍ପସ୍, ଆଡାକଟା। ଠିକ୍ ଅଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। ତ ଏହାକୁ ଆବେଦନ କରନ୍ତୁ। ଆପଣ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଗୋଟେ ଦିଅନ୍ତୁ 23/10/2024ରେ ଏଇ ଦୁଇଟି ପୋଷ୍ଟ ପାଇଁକା। ତ ଆପଣଙ୍କର ସେଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା 55% ମାର୍କ ରଖିଥିବା ଦରକାର ପିଜିରେ। ଠିକ୍ ଅଛି, ତ ଆମେ ଦେଖିବା ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 55% ବା ଏବଭ୍ ମାର୍କ ରଖିଥିବା ଦରକାର ପିଜି ଲେଭେଲରେ, ତାହେଲେ ଯାଇକି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ଜବ୍ ପାଇପାରିବେ। ତାପରେ ଦେଖନ୍ତୁ, ଆମର ରହିଲା ଏଠି ସାଲେରୀ। ସାଲେରୀ ଆପଣ ତାଙ୍କ ସହିତ ଡିସ୍କସନ୍ କରିପାରିବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବେ, ସେ ଟାଇମ୍ରେ ଯଦି ଆପଣଙ୍କର ସିଲେକ୍ସନ୍ ହେଲା, ତାହେଲେ ଆପଣଙ୍କର ସାଲେରୀ ଆପଣଙ୍କୁ ଯାହା ଯେମିତି ମିଳିବା କଥା ଆପଣଙ୍କୁ ମିଳିବ। ତ ଏତିକି ରହିଲା ଡିଟେଲ୍ସ। କେବଳ କେବଳ ଇଣ୍ଟରଭ୍ୟୁ ଦେଇକି ହିଁ ସେଠି ଆପଣ ଜବ୍ ପାଇପାରିବେ। ତ ଆମର ବନମାଳୀ ବାରିକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହିଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଡାକଟା। ତ ଆପଣ ଯାଇକି ସେଠି ଇଣ୍ଟରଭ୍ୟୁ ଦିଅନ୍ତୁ। ଇଣ୍ଟରଭ୍ୟୁ ଦେଇକି ଓଡ଼ିଆ ଲେକ୍ଚର ପୋଷ୍ଟରେ ଆଉ ସୋସିଓଲୋଜି ଲେକ୍ଚର ପୋଷ୍ଟରେ ଆପଣ ଜବ୍ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏଇଭଳି ଭାବରେ ଅପଡ଼େଟ୍ସ ଆପଣଙ୍କୁ ଦେଇ ଚାଲିଥିବି। Thank you.